ନମସ୍କାର, ଦେଖନ୍ତୁ କେଡ଼େ ବଡ଼ ମାଛ। ଇଏ ପାରାଦ୍ୱୀପ ସମୁଦ୍ରରେ ମାଛଟି ଧରା ହୋଇଛି। ମାଛର ନାଁ ହେଉଛି କୈବଲ୍ୟ ମାଛ। ଆର ଓଜନ ହେଉଛି 100ରୁ 125 କେଜି ଭିତରେ ରହୁଛି ଏ ମାଛର ଓଜନ। ପାରାଦ୍ୱୀପ ମାଛ ଧରା ବନ୍ଦରରୁ ଏଇଟା ଧରା ହେଇଛି। ମାନେ ଯାଇଥିଲେ ସମୁଦ୍ରକୁ ମାଛ ଧରିବା ପାଇଁ, ତାଙ୍କ ବୋଟରେ ଏଇ ମାଛଟି ପଡ଼ିଛି। ମାଛଟି ଆମ ଓଡ଼ିଶାରେ ବିକ୍ରି ହେଇପାରୁନି ବୋଲି ତାକୁ ନେଇକରି ଦୀଘା ମାର୍କେଟରେ ବିକିଛନ୍ତି। ମାଛଟିକୁ ନେଇ 25,000 ଟଙ୍କାରେ ବିକିଛନ୍ତି।
ସେ ମାଛଟିର ନାଁ କୈବଲ୍ୟ ମାଛ। ସେ ମାଛ ୱେଟ୍ 90 କେଜିରୁ 100 କେଜି ପାଖାପାଖି ହେବ ଆମେ ଭାବୁଛୁ। ସେ ମାଛରେ ମେଡ଼ିସିନ ତିଆରି ହେଉଛି। ସେ କିଛି ଅଏଲ୍ ଲିକ୍ୱିଡ଼ ବାହାରୁଛି, ଗୋଟେ ତେଲର ଲିକ୍ୱିଡ଼ ବାହାରୁଛି। ସେ ମାଛର ପ୍ରାଇସ୍ ଏଠି ନାହିଁ। ଏଠି ସେଠି ବେପାରୀ ଏଠି ବହୁତ ନାହାନ୍ତି, କିନ୍ତୁ ଦୀଘା ମାର୍କେଟରେ ସଫିସିଏଣ୍ଟ ବେପାରୀ ଅଛନ୍ତି। ସେଠି ରେଟ୍ ହାଇ ରହୁଛି। ସେ ମାଛଟା 2 ତାରିଖ ଦିନ ବୋଟ୍ ଆସି ଟ୍ରଲର ଲାଗିଥିଲା ଆମର ଜେଠିରେ, ଆମେ ଦୀଘା ପଠାଇଥିଲୁ। ଦୀଘାରେ ସେଟା 25,000 ଟଙ୍କାରେ ବିକ୍ରି ହେଇଛି।
ଏଇ ମାଛ କ'ଣ ପାରାଦ୍ୱୀପରେ ବିକ୍ରି?
ପାରାଦ୍ୱୀପରେ ଆର ବେପାରୀ ନାହାନ୍ତି କି ରେଟ୍ ଆସୁନାହିଁ। କିନ୍ତୁ ଆମ ବ୍ୟବସାୟ ପାଇଁ ତ ଭଲ, କିନ୍ତୁ ଆମ ଓଡ଼ିଶାରେ ଯଦି ବି ରେଟ୍ ରହନ୍ତା, ଆମେ ଓଡ଼ିଶାରେ ବିକିପାରନ୍ତୁ।
ଦେଖନ୍ତୁ, ମତ୍ସ୍ୟଜୀବୀ ଭାଇ ଜଣେ କହିଲେ ଯେ ଓଡ଼ିଶାରେ ଏ ମାଛର ଚାହିଦା ନାହିଁ ବୋଲି ମାଛଟି ଓଡ଼ିଶାରେ ବିକ୍ରି ହେଇପାରିଲାନି। ତାକୁ ନେଇକି ଦୀଘା ମାର୍କେଟରେ ବିକ୍ରି କଲେ। ଯେହେତୁ ବିକ୍ରି କଲେ, ସେ ମାଛର ତେଲରେ ଗୋଟେ ମେଡ଼ିସିନ ତିଆରି ହେଉଛି, ସେଥିପାଇଁ ମାଛଟିର ରେଟ୍ ହେଲା 25,000 ଟଙ୍କାରେ ମାଛଟିକୁ ବିକ୍ରି କରିଛନ୍ତି। ଦେଖନ୍ତୁ, ଆଉ ଗୋଟେ ଭାଇ ଆମର ଆସିବେ, କଥା ହେବେ।
28 28ରେ ପାଇଥିଲା ସେ ବଡ଼ ମାଛ। ସେ ବଡ଼ ମାଛ ପାଇଥିଲା। 9 ଦିନ ଖଣ୍ଡେ ଫିସିଂ କରିକି ଏ ପଳାଇଲା। ପାଗ ତ ଖରାପ ହେଇଗଲା, ସେଥିପାଇଁ ପଳାଇଲା। କୌଲିଆ ମାଛ ଏ 2 କୁଇଣ୍ଟାଲ ଖଣ୍ଡ ହବ। ସେ ମାଛ 22,000 କେତେ ହେଇଛି। କେଉଁଠି ବି ଦୀଘାରେ ବିକ୍ରି ପାଇଁ ଯାଇଥିଲି।
ଏଇଠି କାହିଁ ବିକ୍ରି ହେଲାନି?
ଏଇଠି ବଡ଼ ମାଛ ତ ଏଇଠି ନଉନି, ସେଥିପାଇଁ ସେଠି ଦୀଘା ମାର୍କେଟରେ ନେଇକି ବିକ୍ରି କରିକି ଆଇଲା।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ମା ଶାରଳା।